ଷ୍ଟେସନ ଟିକେ ଭ୍ୟୁଟା ଦେଖିଦିଏ। ରାଉରକେଲା ଗାଡ଼ି ପହଞ୍ଚିବାରେ ମାତ୍ର ଆଉ ଅଳ୍ପ ଟାଇମ୍ ଅଛି। ଦେଖ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 22840 ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ରାଉରକେଲାକୁ କନେକ୍ଟ କରୁଥିବା ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଆସିକି ପହଞ୍ଚି ଯାଇଛି 5 ନମ୍ବର ପ୍ଲାଟଫର୍ମରେ। ରାଉରକେଲାରୁ ଆଇଲା, ଏବେ ଭୁବନେଶ୍ୱରରୁ ରାଉରକେଲାକୁ ହିଁ ଯିବ। ଆମର କୋଚ୍ ହେଉଛି D4, 36 number seat. ଦେଖିପାରୁଥିବ, ସେକେଣ୍ଡ କ୍ଲାସ୍ର D4 ଆମର। ଯିବା ଭିତରକୁ। ଭିତରକୁ ଆସିନି, 36 ନମ୍ବର ସିଟ୍, 36। ଏଇଟା ଏପଟ ସାଇଡ଼୍ର ରହିଲା, ଝରକା ପଟର ୱିଣ୍ଡୋ ସାଇଡ଼୍ର 36 ନମ୍ବର ସିଟ୍ D4ର ମୋର। ଏଇବାରେ ବହୁତ ଟାଇମ୍ ଅଛି, ଆମେ ଯିବା। ଯେଉଁ ଆଇଲା ଟ୍ରେନ୍ ରାଉରକେଲାରୁ, ତାପରେ ଲୋକ ରିଭର୍ସାଲ୍ ହେବ, ଯାଇକି ଆଗରେ ଲାଗିବ। ଆମେ ଏବେ ଯିବା ଆଗକୁ, କପଲିଂ ଦେଖିବା। ଏଇ କୋଚ୍ଟା ଦେଖ, ପୁରା ଗୋଟେ ନିଆରା ରଙ୍ଗ ହେଇଛି, ଦୁଇ ତିନି ପ୍ରକାର କଲର୍ ହେଇଛି। ଏବେ LHB ରେକ୍ରେ ଏଇ ଦୁଇ ତିନି ପ୍ରକାର ରଙ୍ଗର କୋଚ୍ ଦେଖିବାକୁ ମିଳୁଛି, ହଳଦିଆ ନାଲିର, ମାନେ ଟିକେ ପୁରା ଅଲଗା ପ୍ରକାର ଲାଗୁଛି ନାଇଁ? ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟାଇମ୍ କଥା ଯଦି କହିମି, 1:40 PMରୁ ଛାଡ଼ିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ସେମ୍ ଡେ 9ଟା PMରେ ନେଇକି ପହଞ୍ଚେଇ ଦେବ ରାଉରକେଲା ରେଲୱେ ଷ୍ଟେସନ। ସେଇ ଲୋକୋମୋଟିଭଟା ଆସିକି ରାଉରକେଲା ଇଣ୍ଟରସିଟିରେ ହିଁ ଲାଗିବ। କହିଥିଲି ଲୋକ ରିଭର୍ସାଲ୍ ହେବ, ଯେମିତି ଏମିତି ଆସିକି ଏଇଠି ଲାଗିବ ରାଉରକେଲା ଇଣ୍ଟରସିଟିରେ। ଆମ ଲୋକୋମୋଟିଭ୍ ଆସିକି ପହଞ୍ଚି ଯାଇଛି ବଣ୍ଡାମୁଣ୍ଡା ଲୋକ ସେଟ୍ର, ଇଲେକ୍ଟ୍ରିକ୍ ଲୋକ ସେଟ୍ର ଲୋକୋମୋଟିଭ୍ F7। ଏବେ କପଲିଂ ହେବ। କପଲିଂ ସରିଛି, ଆମ ଟ୍ରେନ୍ ପୁରା ତୟାର ଅଛି। ଏଇଠି ଆମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆଉ ଲୋକୋ ପାଇଲଟ୍ ଏଇଠି ଚେଞ୍ଜ ହେଲେ, ଆଉ ଟ୍ରେନ୍ ନେଇକି ଚେକିଂ ଚାଲିଛି। ପେଣ୍ଟୋଗ୍ରାଫ ଉଠା ସରିଲାଣି, ଚେକିଂ ଚାଲିଛି। ଆଉ ମାତ୍ର 15 ମିନିଟ୍ ପରେ ଆମ ଟ୍ରେନ୍ ବାହାରିଯିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଉରକେଲା ଅଭିମୁଖେ। 2 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। 5 ନମ୍ବର, ଭୁବନେଶ୍ୱର 5 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ଦେଇଛି ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ 2 ମିନିଟ୍ ଡିଲେରେ। ଭୁବନେଶ୍ୱରରୁ ଡିପାର୍ଟ ନେଇସାରିଛି। Depart by Bhubaneswar Rourkela Intercity Express. ଦେଖ, ତେଜସ୍ ରେକ୍ ମିଳିବ ରାଜଧାନୀ ଏକ୍ସପ୍ରେସକୁ। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ପାଖାପାଖି 13 ବର୍ଷ ହେଲା ସର୍ଭିସ୍ ଦେଇଯାଉଛି। ପ୍ରଥମେ ଫାଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିଥିଲା 13 ଫେବୃଆରୀ 2010ରେ। 13 ବର୍ଷ ହେଇସାରିଲାଣି ସର୍ଭିସ୍ ଦେଇଯାଉଛି ଡେଲି। ରହିବ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଆମ ଟ୍ରେନ୍ ବାରଙ୍ଗରୁ ବୁଲିଯିବ ଘଣ୍ଟିଖାଲ ନିଧିପୁର ଦେଇକି ବାହାରିବ ଯାଇକି ଢେଙ୍କାନାଳ, ସମ୍ବଲପୁର ଲାଇନ୍।
65 କିଲୋମିଟର ଭୁବନେଶ୍ୱରରୁ କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ମାନେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ରେଲୱେ ଷ୍ଟେସନରେ। ପାଖାପାଖି 3 ମିନିଟ୍ ପୂର୍ବରୁ ଆସି ପହଞ୍ଚି। ଆମ ଟାଇମ୍ ଥିଲା 2:40ରେ, ଆସିକି ପହଞ୍ଚି 2:37 ପିଏମ୍ରେ। ଆଉ ଢେଙ୍କାନାଳ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି DNKL। ଏଠି ଡେଲି 52ଟା ଟ୍ରେନ୍ ଆସିକି ରୁହେ। ଆଉ ରେଲୱେ ହିସାବରେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ଡିଭିଜନରେ। ମାତ୍ର 25 କିମିରେ ଅଛି ମହାଦେବ ଚନ୍ଦ୍ରଶେଖରଙ୍କର ଟେମ୍ପଲ୍, ଯାହାକି କପିଳାସ ନାମରେ ପରିଚିତ। ଆଉ ଆପଣ ଏଠିକି ବି କିଏ ଯିଏ ବି ଯାଇଛନ୍ତି ଟ୍ରେନ୍ରୁ ଢେଙ୍କାନାଳ ରେଲୱେ ଷ୍ଟେସନରୁ କପିଳାସ ମନ୍ଦିର, ନିହାତି ଭାବରେ ମୋତେ କମେଣ୍ଟ କରି କୁହନ୍ତୁ ଆପଣ କେମିତି ଗଲେ, ଏଠୁ ଅଟୋ ଫଟୋ ସୁବିଧା ଅଛି କି ନାହିଁ। ଢେଙ୍କାନାଳ ରେଲୱେ ଷ୍ଟେସନରେ ଆପଣଙ୍କୁ ଏମିତି ଛୋଟ ଛୋଟ ଷ୍ଟଲ୍, ଛୋଟ ତ ନୁହେଁ, ଠିକ୍ଠାକ୍ ଅଛି ଷ୍ଟଲ୍, ଛୋଟ ନୁହେଁ ସରି, ଏମିତି ଷ୍ଟଲ୍ ସେ ଆଗ ପଟରେ, ଏପଟେ ଆଗରେ ଦେଖିବାକୁ ମିଳିବ ଗୋଟେ, ଏଠି ଗୋଟେ, ଆଉ ପିଛାରେ ନାହିଁ ବୋଧେ। ଢେଙ୍କାନାଳ ରେଲୱେ ଷ୍ଟେସନ ଏଇଟା 1 ନମ୍ବର ପ୍ଲାଟଫର୍ମ, ଆମ ଟ୍ରେନ୍ ଲାଗିଛି ଦେଖ। ଅନ୍ ଟାଇମ୍ରେ ଢେଙ୍କାନାଳ ରେଲୱେ ଷ୍ଟେସନରୁ ଛାଡ଼ି ଦେଇଛି ଆମ ଟ୍ରେନ୍ 2:42, ଅନ୍ ଟାଇମ୍ ପୁରା। 200 ଟଙ୍କା ଭାଇ ଚେଞ୍ଜ ହେବ? କେତେ ପଇସା?
25, 5 ଟଙ୍କା।
5 ଟଙ୍କା ଅଛି ତ?
5 ଟଙ୍କା।
ମିଠା ଦହି, ପାଣି, କୋଲ୍ଡ ଡ୍ରିଙ୍କସ୍ ମିଳିଯିବ, ଆପଣ କିଣିକି ଖାଇପାରିବେ। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନରେ ମିଠା ଦହି, ମିଠା ଦହି ମୋତେ ଏଇଟା 25 ଟଙ୍କା ପଡ଼ିଲା। ଆମ ଟ୍ରେନ୍ ଆସିକି ରହିଯାଇଛି ମେରମଣ୍ଡଳୀ। ଏଠି ତ ଅଫିସିଆଲ ଷ୍ଟପେଜ୍ ନଥିଲା, ଟେକ୍ନିକାଲ ହଲ୍ଟ ହେଇଥିବ, କେଉଁଥିପାଇଁ ରଖା ହେଇଥିବ। ଆଗରେ ସିଗ୍ନାଲ ନାହିଁ ବୋଧେ। ମେରାମଣ୍ଡଳୀ। ବାରଙ୍ଗ କତିରୁ ଯେଉଁ ବଙ୍କିକି ଆସିବ ଟ୍ରେନ୍, ଘଣ୍ଟିକାଲ, ନିଧିପୁର, ମାଛତପୁର ସାଇଡ଼୍ରେ, ଏପଟେ ଢେଙ୍କାନାଳ ସାଇଡ଼୍ରେ ଟୋଟାଲ କୋଇଲା ଗାଡ଼ି ଟୋଟାଲ ଭର୍ତ୍ତି ଭର୍ତ୍ତି। ଏପଟ ସାଇଡ଼୍ରେ ଆସିବ ମାନେ ଚୁଟି ଫୁଟି ସବୁ ଅଠା ହେଇଯିବ, କାହିଁକିନା ତାଳଚେରରେ ଓଡ଼ିଶାର ସବୁଠୁ ଅଧିକ ବହୁତ ମାତ୍ରାରେ କୋଇଲା ଉତ୍ପାଦନ କରାଯାଏ। ସେଥିପାଇଁ ତାଳଚେରକୁ ମଧ୍ୟ ବ୍ଲାକ୍ ଡାଇମଣ୍ଡ ସିଟି ମଧ୍ୟ କୁହାଯାଏ। ତା ସହିତ ବି ଦେଖ ଆଉ ଗୋଟେ ଲାଇନ୍, ସେଇଟା କେଉଁ ପଟକୁ ଯାଇଛି କହିପାରିବିନି। ଆଉ ଗୋଟେ ଲାଇନ୍ ବି କାମ ହେଉଛି, ଡଷ୍ଟ ପୁରା ଉଡ଼ୁଛି, ମାନେ ପୁରା ଅଲଗା ପ୍ରକାର। 109 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ରେଲୱେ ଷ୍ଟେସନରେ। ଆମର ସେକେଣ୍ଡ ଷ୍ଟପେଜ୍, ଆମର ବି ସେକେଣ୍ଡ ଷ୍ଟପେଜ୍, ଆମ ଟ୍ରେନ୍ର ବି ସେକେଣ୍ଡ ଷ୍ଟପେଜ୍। ଆଉ ରାଉରକେଲା ଇଣ୍ଟରସିଟିର 2 ମିନିଟ୍ ହଲ୍ଟ ଅଛି। ବାକି 17 ମିନିଟ୍ ଡିଲେରେ ଆସିକି ପହଞ୍ଚି ତାଳଚେର ରୋଡ଼ରେ। ଆଉ ତାଳଚେରକୁ ମଧ୍ୟ କୁହାଯାଏ ବ୍ଲାକ୍ ଡାଇମଣ୍ଡ ସିଟି, କାହିଁକିନା ଏଠି ବହୁଳ ମାତ୍ରାରେ କୋଇଲା ଉତ୍ପାଦନ କରାଯାଏ। ଆଉ ତାଳଚେରର ରେଲୱେ ଷ୍ଟେସନ ଷ୍ଟେସନ କୋଡ଼୍ ହେଉଛି TLHD। ଆଉ ଏଠି ଡେଲି 26ଟା ଟ୍ରେନ୍ ଆସିକି ରୁହେ। ଆଉ ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ, ସରି 3ଟା ପ୍ଲାଟଫର୍ମ। ତାଳଚେର ରୋଡ଼ର 1 ନମ୍ବର ପ୍ଲାଟଫର୍ମରେ ଲାଗିଛି, କିନ୍ତୁ ଏପଟ ସାଇଡ଼୍ରେ ତାଳଚେର ରୋଡ଼ର କିଛି କାହିଁ ଷ୍ଟଲ୍ ଦେଖା ହେଉନାହିଁ, ଷ୍ଟଲ୍ ବି ନାହିଁ ମୋତେ ଲାଗୁଛି। ବେଶୀ ବଡ଼ ଷ୍ଟେସନଟେ ନୁହେଁ, ଛୋଟ ଷ୍ଟେସନଟେ। ଆଉ ଟ୍ରେନ୍ ଭିତରେ ଯେଉଁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭିତରେ ମଧ୍ୟ ସବୁ ଖାଇବା ଜିନିଷ, ପାଣି, ଅମୁଲ କୁଲ, ଥଣ୍ଡା ଯାହା ବି ସବୁ ମିଳିଯିବ, କାହିଁକିନା ଏଠାରେ ପେଣ୍ଟ୍ରି କାର୍ ନାହିଁ, କିନ୍ତୁ ସାଇଡ଼୍ ପେଣ୍ଟ୍ରି ଅଛି। ଆପଣ କହିଲେ ଆଣିକି ସେ ବି ଖାଇବା ଦେଇଦେବେ। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ର କୋଚ୍ କମ୍ପୋଜିସନ୍ ଯଦି କଥା ଯଦି କହିବି, ତାହେଲେ ଟୋଟାଲ୍ 14ଟା କୋଚ୍। 14ଟା କୋଚ୍ରେ ଆଗରେ ଅଛି ଲଗେଜ୍, ତାପରେ ଅଛି ଚେୟାର କାର୍ 2ଟା, ତାପରେ ଅଛି ଥାର୍ଡ଼ ଏସି ଗୋଟେ, ତାପରେ 6ଟା ସେକେଣ୍ଡ ସିଟିଂ, ତାପରେ ଲାଷ୍ଟକୁ ଅଛି ଆମର ଜେନେରାଲ 3ଟା ଆଉ SLR ଗୋଟେ। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟିର ଟିକେଟ୍ ପ୍ରାଇସ୍ କଥା ଯଦି କହିମି ଆପଣଙ୍କୁ, ଜେନେରାଲରେ ଭୁବନେଶ୍ୱରରୁ ରାଉରକେଲା 155 ଟଙ୍କା ପଡ଼ିବ, ଆଉ ସେକେଣ୍ଡ ସିଟିଂରେ 170 ଟଙ୍କା, ଆଉ ଚେୟାର କାର୍ରେ ପଡ଼ିବ 555 ଟଙ୍କା ଆଉ ଥାର୍ଡ଼ ଏସିରେ ପଡ଼ିବ 665 ଟଙ୍କା।
ना ना ना, रोक ना रोक।
ବିଶାଖାପାଟନମ ଅମୃତସର।
अरे यार, इतना वीडियो बना क्या करोगे?
ऐसे ही। ତାଲଚେର ରୋଡ଼ରୁ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି 49 ମିନିଟ୍ ଡିଲେରେ। ଟ୍ରେନ୍ ଛାଡ଼ିବାର ଟାଇମ୍ ଥିଲା 3:20, କିନ୍ତୁ ଟ୍ରେନ୍ ଛାଡ଼ିଛି 4:08ରେ, ପାଖାପାଖି 49 ମିନିଟ୍ ଡିଲେ। ଭୁବନେଶ୍ୱରରୁ 121 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଆମର 3 ନମ୍ବର ଷ୍ଟପେଜ୍। 3 ନମ୍ବର ଷ୍ଟପେଜ୍, ଆମ ଟ୍ରେନ୍ର ବି 3 ନମ୍ବର ଷ୍ଟପେଜ୍ ଅନୁଗୁଳ ରେଲୱେ ଷ୍ଟେସନ୍, ଯାହା ଷ୍ଟେସନ୍ କୋଡ଼ ANGL। ଏଠି ଡେଲି 50ଟା ଟ୍ରେନ୍ ଆସିକି ରହେ, 50ଟା ଟ୍ରେନ୍ ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ଅନୁଗୁଳ ଦେଖ, ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି 53 ମିନିଟ୍ ଡିଲେରେ। ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ଆପଣଙ୍କୁ ରେଲ୍ ନିଲ୍ ମିଳିବ ନାହିଁ, କାହିଁକିନା ଏ ଡେଲି ପାଣି ବୋତଲ ବିକ୍ରି ହେଉଛି। ଏଟା ବି ରେଲୱେ ଆପ୍ରୁଭାଲ୍ ଅଛି, କିନ୍ତୁ ଏଟା MRP ଅଛି 15 ଟଙ୍କା, କିନ୍ତୁ ଆକୁ ନେଉଛନ୍ତି 20 ଟଙ୍କା, 15 ଟଙ୍କା। 207 କିଲୋମିଟର କମ୍ପ୍ଲିଟ୍ କରି ଭୁବନେଶ୍ୱରରୁ ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି 5 ନମ୍ବର ଷ୍ଟପେଜ୍ ରେଢ଼ାଖୋଲ ରେଲୱେ ଷ୍ଟେସନରେ, ସମ୍ବଲପୁର ଡିଷ୍ଟ୍ରିକ୍ଟର। ରେଢ଼ାଖୋଲ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି RAIR। ଏଠି ଡେଲି 26ଟା ଟ୍ରେନ୍ ଆସିକି ରହେ। ଆମ ଟ୍ରେନ୍ ଏଠି ପାଖାପାଖି 45 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଟାଇମ୍ ଥିଲା 4:50, ଆସିକି ପହଞ୍ଚିଛି 5:35 PMରେ। ରେଢ଼ାଖୋଲରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି 58 ମିନିଟ୍ ଡିଲେରେ। ସମ୍ବଲପୁର ସିଟି ପହଞ୍ଚିବ, ଆଉ 5 କିଲୋମିଟର ରହିଲା ସମ୍ବଲପୁର ସିଟି। ଜୟ ମା ସମଲେଶ୍ୱରୀ। ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ସମ୍ବଲପୁର ସିଟି ରେଲୱେ ଷ୍ଟେସନ। 272 kilometre complete କରି ଭୁବନେଶ୍ୱରରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ସମ୍ବଲପୁର ରେଲୱେ ଷ୍ଟେସନ SBPY। ଏଠି ଡେଲି 16ଟା ଟ୍ରେନ୍ ଆସି। ଆମେ ଏଇଖିଆ ରେଲୱେ ହିସାବରେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ସମ୍ବଲପୁର ରେଲୱେ ଷ୍ଟେସନରେ ଷ୍ଟଲ୍ ବି ଅଛି, ଆପଣ ଏଇଠୁ ବି ଆସିବେ, କିଛି ନେଇପାରିବେ ଜିନିଷ।
ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
କୁରକୁରି ଫୁରକୁରି ନେଇପାରିବେ, ଚା ବି ମିଳିଯିବ ଆପଣଙ୍କୁ ଏଠି।
ଭୁବନେଶ୍ୱର ରାଉରକେଲା intercity superfast
train ପାଖାପାଖି 32, ସରି, 36 ମିନିଟ୍ ଡିଲେରେ ଛାଡ଼ି ଦେଇଛି ସମ୍ବଲପୁର ରେଲୱେ ଷ୍ଟେସନ। ସେଇ ଲାଇନ୍ଟା ଦେଖାହେଉନି ଅନ୍ଧାରରେ ବି। ଦେଖନ୍ତୁ, ସେ ଗାଡ଼ି ଅଛି, ସେଇ ଲାଇନ୍ଟା କଟିଯାଇଛି ସମ୍ବଲପୁର ଜଙ୍କସନ୍ ଆଡ଼କୁ। ଆମ ଟ୍ରେନ୍ ଏପଟରେ ବଢ଼ି ଚାଲିଛି ରେଙ୍ଗାଲି, ଝାରସୁଗୁଡ଼ା ସାଇଡ଼୍।
ଲାଗୁଛି ଏଇ ଯେଉଁ ଲାଇନ୍ଟା ଆସିଛି, ଏଇଟା ସମ୍ବଲପୁର ଜଙ୍କସନ୍ ଆଡ଼ୁ ଆଇଛି, ମୁଁ ବି ସିଓର ନୁହେଁ। ଝାରସୁଗୁଡ଼ା। ଭୁବନେଶ୍ୱରରୁ 317 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଝାରସୁଗୁଡ଼ା ରେଲୱେ ଷ୍ଟେସନରେ। ରୁ ରାଉରକେଲା ଇଣ୍ଟରସିଟିର ଏଇଟା 8 ନମ୍ବର ଷ୍ଟପେଜ୍। ଆଉ ଏଠି ଆମର ଷ୍ଟପେଜ୍ ଅଛି 5 ମିନିଟ୍। ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଡେଲି 111ଟା ଟ୍ରେନ୍ ଆସିକି ରହେ। ଆଉ ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ପାଞ୍ଚଟା ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ଆମ ଟ୍ରେନ୍ ଏଠି ଆସିକି ପାଖାପାଖି 17 ମିନିଟ୍ ଡିଲେରେ ପହଞ୍ଚି, 7:20ରେ ପହଞ୍ଚିବାର ଥିଲା, 7:37ରେ ପହଞ୍ଚି।
ଝାରସୁଗୁଡ଼ାକୁ ମଧ୍ୟ ଗୋଟେ ଜଙ୍କସନ୍ ପଏଣ୍ଟ କୁହାଯାଏ, ବହୁତ ଭଲ ଜଙ୍କସନ୍ ପଏଣ୍ଟ, କାହିଁକିନା ଏଠୁ ବହୁତ ସାରା ଲାଇନ୍ ଆସିକି ମିଶିଛି, ଯେମିତିକି ଟାଟାନଗର ବିଲାସପୁର ସେକ୍ସନ୍ ଅଫ୍ ହାୱଡ଼ା ନାଗପୁର ମୁମ୍ବାଇ ଲାଇନ୍, ଝାରସୁଗୁଡ଼ା ବିଜୟନଗରମ ଲାଇନ୍। ଏଠୁ ବହୁତ ସାରା ଲାଇନ୍ ମିଶିଛି, ସେଥିପାଇଁ ଝାରସୁଗୁଡ଼ାକୁ ମଧ୍ୟ ଜଙ୍କସନ୍ ମଧ୍ୟ କୁହାଯାଏ।
ଝାରସୁଗୁଡ଼ାରେ ବହୁତ ସାରା ପାୱାର ପ୍ଲାଣ୍ଟ ଅଛି, ସେଥିପାଇଁ ଝାରସୁଗୁଡ଼ାକୁ ପାୱାର ହାଉସ୍ ମଧ୍ୟ କୁହାଯାଏ, ଓଡ଼ିଶାର ପାୱାର ହାଉସ୍। ପଡ଼ିଛି ହାୱଡ଼ା ଟୁ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍। ଦେଖ, ଇଏ ଚଢ଼ି ପାଇଲେନି ଟ୍ରେନ୍ରେ, ମିସ୍ କରିଦେଲେ ଟ୍ରେନ୍, ଚଢ଼ି ପାଇଲେନି। ରେଲୱେ ହିସାବରେ ଏବେ ଆମେ ଅଛୁ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ର ଚକ୍ରଧରପୁର ଡିଭିଜନରେ। ଝାରସୁଗୁଡ଼ାରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି 24 ମିନିଟ୍ ଡିଲେରେ। ରାଜଗାଙ୍ଗପୁର, ରାଜଗାଙ୍ଗପୁର। 388 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ରାଜଗଙ୍ଗପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଜଗଙ୍ଗପୁର। ଆମର ଏଇଟା 11 ନମ୍ବର ହଲ୍ଟ। ଆର ଷ୍ଟେସନ କୋଡ଼ ହେଉଛି GP। ଦେଖିପାରୁଥିବ, ମୋ ପିଛା ପଟରେ ଅଛି ପ୍ଲାଟଫର୍ମ ନମ୍ବର 1, ଆଉ ମୋ ଆଗ ପଟେ ଅଛି ପ୍ଲାଟଫର୍ମ ନମ୍ବର 2 ବୋଧେ। ସେଥିପାଇଁ ମୁଁ ତଳକୁ କିଛି ଗନିନି। ଏଠି ଗୋଟେ ମିନିଟ୍ର ମାତ୍ର ଷ୍ଟପେଜ୍ ଅଛି ଆମ ଟ୍ରେନ୍ର। ତାପରେ 32 କିଲୋମିଟର ଅଛି ରାଉରକେଲା, ଲାଷ୍ଟ ଡେଷ୍ଟିନେସନ୍ ଆମର, ବାସ୍ ଏଣ୍ଡ ହେଇଯିବ। ଦେଖିପାରୁଥିବ, ପ୍ଲାଟଫର୍ମ ନମ୍ବର 1ରେ ଏମିତିକି ଷ୍ଟଲ୍ ବି ଅଛି, ସେପଟ ସାଇଡ଼୍ରେ କିଛି ଲୋକ ବି ଅଛନ୍ତି, ଦେଖିପାରୁଥିବ। ରାଉରକେଲା ମାତ୍ର ଆଉ ଅଳ୍ପ ବାଟ ରହିଲା। ଦେଖିବା, ଯିବା, ୱାସରୁମ୍ର ଅବସ୍ଥା କ'ଣ ଅଛି ଦେଖିବା। ଏଇଟା ମିରର ଟୋଟାଲ ସଫା ହେଇନି। ସକାଳୁ ରାଉରକେଲାରୁ ଟ୍ରେନ୍ ବାହାରିଥିଲା, ଟୋଟାଲ ବି ମୋତେ କାହିଁ ଲାଗୁନି ସଫା ହେଇଛି ବୋଲି। ତାପରେ ରାଉରକେଲାରୁ ଆସିଲା, ଭୁବନେଶ୍ୱରରେ ପହଞ୍ଚିଲା, ଭୁବନେଶ୍ୱରରୁ ପୁଣି ରାଉରକେଲା ଗଲା, ରାଉରକେଲା ଗଲା। ଟୋଟାଲ ସଫା ହେଇଛି ବୋଲି ମୋତେ କାହିଁ ଲାଗୁନି। ବେସିନ୍ ବି ଦେଖ, ଚଳିବ। ଆଉ ଲୋକ ଠିକ୍ଠାକ୍ ମେଣ୍ଟେନ୍ କରି ରଖିଛନ୍ତି, କିଛି ପାନ ଚୋପା ଫାନ ଚୋପା ନାହିଁ। ଦେଖିବା, ଯିବା ଟଏଲେଟ୍ ଭିତରକୁ। ଏପଟ ସାଇଡ଼୍ରେ ଅଛି ଦେଖ ଅଗ୍ନି ନିର୍ବାପକ ଯନ୍ତ୍ର। ଏପଟର ଲାଗିଛି ଗୋଟେ ପେଣ୍ଟିଂ, ଚେନ୍ନାଇ ରେଲ ମ୍ୟୁଜିୟମର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇର ଯେଉଁ ICF factory ଅଛି ଚେନ୍ନାଇର, ତାଙ୍କର ଗୋଟେ ପେଣ୍ଟିଂ ଲାଗିଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ପେଣ୍ଟିଂଟା। ରାଉରକେଲା ଗାଡ଼ି ପହଞ୍ଚିବାରେ ମାତ୍ର ଆଉ ଅଳ୍ପ ଟାଇମ୍ ଅଛି। ଦେଖନ୍ତୁ, ମୁଁ ପଦାରେ ବି ଦେଖେଇନି, ଭିତରେ ଦେଖନ୍ତୁ ପୁରା କାଚଟା କେମିତି, ଆରିସଟା କେମିତି ହେଇକି, ମିରରଟା ପୁରା ଅଳିଆ ହେଇକି ପଡ଼ିଛି। ରାଉରକେଲାରୁ ଆଇଲା ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଗଲା ରାଉରକେଲା, ଏବେ ଯାଉଛି। ଟୋଟାଲ ସଫା ହେଇନି ଟୋଟାଲ, ମୋତେ କାହିଁ ଲାଗୁନି। ଆଉ ବେସିନ୍ ଠିକ୍ ଠାକ୍ ଅଛି, ଚଳିବ, ଠିକ୍ ଠାକ୍ ସଫା ଅଛି। କିନ୍ତୁ ତଳେ
ତଳେ ପାଣି ଫାଣି ହେଇକି ପୁରା ଟିକେ ଅବସ୍ଥା ଟିକେ ଖରାପ ହେଇଯାଇଛି। ଆଉ ଜଷ୍ଟ ଟିକେ ମଧ୍ୟ ଲାଟ୍ରିନ୍ ଯେଉଁ ୱାସରୁମ୍ଟା ଗ୍ୟାସ୍ କରିଛି, ନହେଲେ ଠିକ୍ଠାକ୍ ଅଛି ସବୁ, ଚଳିବ ଆଉ ଏଭରେଜ୍ ଟାଇପ୍ର। ଆଉ ଚଳେଇଲେ ସବୁ ତ ଚଳିବ, ଆଉ କ'ଣ କରିବା। ଦେଖିଦିଅ, ଜଷ୍ଟ ମିସ୍ ସିଟି ଭାଇ। ବହୁତ ସାରା ଲୋକ ଓହ୍ଲେଇ ପଳେଇଲେ। ଟ୍ରେନ୍ ଏଠି 5 ମିନିଟ୍ ଖଣ୍ଡେ ରହିଲାନି, ଲୋକ ଦେଖିଲେ ଚାଲିକି ବି ପହଞ୍ଚିଯିବୁ। ରାଉରକେଲା, ରାଉରକେଲା ହେଇଯାଇଛି। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଏପଟରେ ଲାଗିଛି। ରାଜ୍ୟରାଣୀ ଏକ୍ସପ୍ରେସ୍ ରାଉରକେଲାରୁ ଗୁଣପୁର। ଭୁବନେଶ୍ୱରରୁ 418 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆମ ଡେଷ୍ଟିନେସନ୍ ରାଉରକେଲା ରେଲୱେ ଷ୍ଟେସନ୍। ଆମ ଟ୍ରେନ୍ ଭୁବନେଶ୍ୱର ରୁ ରାଉରକେଲା 418 କିଲୋମିଟରକୁ ଟୋଟାଲ୍ 7 ଘଣ୍ଟା 20 ମିନିଟ୍ରେ କମ୍ପ୍ଲିଟ୍ କରିଥାନ୍ତା, କିନ୍ତୁ ଲେଟ୍ ପାଖାପାଖି 45 ମିନିଟ୍ ଲେଟ୍ ହେଇଥିବାରୁ 8 ଘଣ୍ଟା 8 ମିନିଟ୍ରେ କମ୍ପ୍ଲିଟ୍ କରିଛି। ରାଉରକେଲା ରେଲୱେ ଷ୍ଟେସନର ଷ୍ଟେସନ୍ କୋଡ଼୍ ହେଉଛି ROU। ଏଠି ଡେଲି 7ଟା ଟ୍ରେନ୍ ଆସିକି ରହେ, 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, 9ଟା ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ଆଉ ଆମର ତ ଏଇଠି ଜର୍ଣ୍ଣି କମ୍ପ୍ଲିଟ୍ ହେଉଛି। ଜୟ ଜଗନ୍ନାଥ। ଏଇଠି ରହିଲି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।